ବ୍ରହ୍ମପୁର କମାପଲ୍ଲୀ ମେଇନରୋଡ଼ ସ୍ଥିତ ତହସିଲକାର୍ଯାଳୟ ସମ୍ମୁଖରେ ଅବସ୍ଥିତ ଆକାଶ ବାଇଜୁସ୍ ସେଣ୍ଟର ଇଞ୍ଜିନିୟରିଂ, ଡାକ୍ତର ଏବଂ ଫାଉଣ୍ଡେସନ ସ୍ତରର ପାଠ୍ୟକ୍ରମ ନିମନ୍ତେ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କର ମୂଳଦୁଆ ସୁଦୃଢ଼ କରିବା ଏବଂ ସେମାନଙ୍କୁ ଅଲମ୍ପିଆଡ୍ ଭଳି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ଦିଗରେ ସହାୟତା କରିବ। କ୍ଲାସ୍ ରୁମ୍ ସେଣ୍ଟରକୁ ଶ୍ରୀ ଅଜୟ ବାହାଦୁର ସିଂ, ରିଜନାଲ ଡାଇରେକ୍ଟର, ଆକାଶ ବାଇଜୁସ୍ କମ୍ପାନୀର ଅନ୍ୟ ଅଧିକାରୀଙ୍କ ସହିତ ଉଦ୍ଘାଟନ କରିଥିଲେ। ନୂଆ ସେଣ୍ଟରର ଉଦ୍ଘାଟନ ସମ୍ପର୍କରେ ପ୍ରକାଶ କରି ଶ୍ରୀ ଅଜୟ ବାହାଦୁର ସିଂ ଓ ରିଜନାଲ ଡାଇରେକ୍ଟର, ଆକାଶ ବାଇଜୁସ୍ କହିଥିଲେ ଯେ ବ୍ରହ୍ମପୁରରେ ଏହି ନୂଆ କ୍ଲାସରୁମ୍ ସେଣ୍ଟର ଅଲିମ୍ପିଆଡରେ ସଫଳତା ହାସଲ କରି ସେମାନଙ୍କର ଉଜ୍ଜଳ ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ବିଶେଷ ସହାୟକ ହୋଇପାରିବ। ଏହା ବ୍ରହ୍ମପୁରରେ ପ୍ରଥମ ସେଣ୍ଟର ହୋଇଥିବା ବେଳେ ଏଥିରେ ସାତଟି ଶ୍ରେଣୀଗୃହ ସହିତ 600 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍ଥାନ ପାଇପାରିବେ। ଗରିବ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢ଼ିବାର ବିଶେଷ ସୁବିଧା ରହିଛି। ଡାକ୍ତର ଏବଂ ଆଇଆଇଟି ହେବା ନିମନ୍ତେ ଆକାଶ ବାଇଜୁସ୍ ବିଶେଷ ସହାୟକ ହେବ ବୋଲି ଅଧିକାରୀମାନେ ଉଦ୍ଘାଟନ ସମୟରେ କହିଛନ୍ତି। ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।